ପାଖକୁ ଡାକି ଆମ ଘରକୁ ନେଇଯିବା।
ଚାଲୁ ଏଠି ଡାକିବା।
ସେ ଆମ ପତି କି ଆଉ କିଏ? ଯଦି ଆମ ପତି ହେଇଥିବେ, ଆମ ଦୁଃଖର ଭାଗଦାରୀ ହେବେ। ଚାଲୁ ତାକୁ ପାଖକୁ ଡାକିବା। ମୁଁ ପରା ତମ ସ୍ତ୍ରୀ ଡାକୁଛି, ମୋ ପାଖକୁ ଟିକେ ଆସ। ଆରେ ଆସ ପରା କହୁଛି, ମୋ ପାଖକୁ ଟିକେ ଆସ। ଡାକେ ଯୋଗିଆଣି। ଆସ ଆସ ପରା କହୁଛି, ପାଶେ ଆସ ଯୋଗୀ ମଣି ଗୋ, ଡାକେ ଯୋଗିଆଣି। ଆସ। ଏକା ପଣତେ ମୁଖ ଆଗ ପୋଛି ଦେବି ପୁଣି ଗୋ, ଡାକେ ଯୋଗିଆଣି। ଆସ
ଆସ ପରା କହୁଛି।
ପାଶେ ଆସ ଯୋଗିଆଣି। ଆସ। ଏ ମଉସା, ଏ ମାଉସୀ, ଆପଣମାନଙ୍କୁ ସମସ୍ତଙ୍କୁ କହିଦେଲି ମୋ ସ୍ୱାମୀ ବୋଲି, ଆପଣ କଣ ବିଶ୍ୱାସ କରିଛନ୍ତି ଇଏ ମୋର? ନାହିଁ। ଇଏ ଯଦି ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର ଦେଇଥାନ୍ତେ, ସାତ ଦୀପ ଆଠ କଳସ ଅଗ୍ନିକୁ ମଣି ସାକ୍ଷୀ ରଖି ମୋ ହାତ ଧରି ବିବାହ ହୋଇଥାନ୍ତେ। ତାଙ୍କରି ସ୍ତ୍ରୀ, ତାଙ୍କରି ଅର୍ଦ୍ଧ ଅଙ୍ଗ କେତେ ସ୍ୱାମୀଙ୍କ ବିରୋଧରେ ବିକଳ ଡାକୁଛି। ଏଇ ତୁମକୁ ନ ଦେଖି ମୁଁ ପାଗଳି ହେଇଗଲି। ଏଇ କାନି ପଲକରେ ତୁମ ମୁଖ ଟିକେ ପୋଛିଦେବି, କିନ୍ତୁ ଇଏ ଯେମିତି ପାଷାଣ ପଥର ପରି ଠିଆ ହୋଇଛନ୍ତି। ତୁମେ ମଣିଷ ନୁହଁ, ତୁମେ ଅମଣିଷ, ତୁମେ କାପୁରୁଷ, ତୁମେ ହେଉଛ ଭୀରୁ।
ହଁ ନାନୀ।
ମନ ମଧ୍ୟ ସନ୍ଦେହ ଜାତ ହେଉଛି।
ସନ୍ଦେହ ହେଉଛି।
କିଛି କଥା ପଚାରିବା।
ପଚାରି କହୁଥିଲା ଆଉ।
ମାଗିଛି ଆଶା କୁହ ଉତାର ଗୋଟା ମାଗିଛି ଆଶା। ଉତାର କହିବା ମନକୁ ମାରିବା, ଉତାର କହିବା ମନକୁ ମାରିବା। ଏବେ ଛାଡ଼ିଯିବି ତୁମ ପାଦ ଯୋଗୀ। ଯୋଗୀ ବେଟା ବେଦ ଅଙ୍ଗ ଛଟା, ଯୋଗୀ ବେଟା ନିରୁକ୍ତିର ସଂରକ୍ଷଣ କରିବ, ଆଗ ନିରୁକ୍ତିର ସଂରକ୍ଷଣ କରିବ। ଲେଖିଲେ ବିନୟ ଗୌଡ଼ ଟୋକା ଯୋଗୀ।
ବାବୁରେ, ମୁଁ ପଣତରେ ମୁଇଁ ତମ ଆଖିକୁ ମୁଁ ପୋଛିଦେବି। ଚତୁର୍ଥ ମତେ ଲାଗୁଛି କେତେ ବାଳ ମୁକୁଳା।
ତାହେଲେ ରାନଡ଼ିଆ ତାହେଲେ ଆମେ ଛିଡ଼ାଇ ଦେଲ।
ଆଜ୍ଞା ବନ୍ଧୁ।
ଆମେ ଟିକେ ମହାଭାରତ ପଢିଦେବା ଯେ ଦୁଶାସନ ରକ୍ତକୁ ଆଜି ଦ୍ରୌପଦୀ ବେଣୀ ବନ୍ଧନ କରିଛି। ଦ୍ରୌପଦୀ କହିଛି ଯେ ମୋ ବେଣୀ ଯଦି ବନ୍ଧନ କରିବି, ତାହେଲେ ସେଇଦିନ ପତି ରୂପରେ ବରଣ କରିବି। ହେଲେ ସାରେ କୃଷ୍ଣ ପୁରୁଷ କହିଛନ୍ତି, କୃଷ୍ଣ ମନା କଲେ ତମେ ଆମେ ଜୁହାର କରିବନି, ତୁ ତା ପାଖକୁ ଯିବୁନି। ଏ ଗୋଟେ ମତ। ଦିବସରେ ମୁଁ ତା ପାଖକୁ ଯିବିନି। ବାପା ମା ସମସ୍ତେ ଶହେଟୁ ଗୁରୁତ୍ୱ ଦେବେ। ତୁ ରାତିରେ ନେଇକି ତ କଣ 3ଟା ଆସପାସ ପାଇଗଲା। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି। ଦିବସରେ ପ୍ରୀତି କଲେ ପୁରୁଷ ଯିବାନି। ନିରୁକ୍ତର ଷୋଳ ଲକ୍ଷଣ କହିବା। ନିରୁକ୍ତ ଷୋଳ ଲକ୍ଷଣ କହିବା। ସଦା ଭକ୍ତି ଦୟା ଦାନ, ସଦା ଭକ୍ତି ଦୟା ଦାନ କଣଟା? ସଦା ଭକ୍ତି ଦୟା ଦାନ, ପ୍ରଚେଷ୍ଟା ତ୍ୟାଗ ବହନ। ସଦା ଭକ୍ତି ଦୟା ଦାନ, ପ୍ରଚେଷ୍ଟା ତ୍ୟାଗ ବହନ। ଲକ୍ଷଣ ଲକ୍ଷଣ
ଆଲୋ ଝିଅ।
ଆଜ୍ଞା।
ପ୍ରଶ୍ନର ଉତ୍ତର ପାଇଲୁ?
ନାହିଁ ମଉସା।
ଏଇଟା ସବୁ ଏକା।
ଆଁ?
ଜଣେ ମୋର ବ୍ୟାସ।
ନା, ମୋ ପ୍ରଶ୍ନର ଉତ୍ତର ହେଲାନି।
ତୁ ଜାଣିଛୁ କି ନାହିଁ ତୋ ଉତ୍ତର?
ମୋ ଉତ୍ତର ମୋର ଆଜ୍ଞା ଟିକେ ଟିକେ ମନେ ପଡୁଛି ଯେ ମୋ ଘଇତା ଯିଏ ହବ ସିଏ ଠିକ ଉତ୍ତର ଦବ।
ତୁ ଯା ତୋ ମତେ ତୁ ମତେ କହିବି ପଚାରିବି।
ଆଜ୍ଞା, ମୋ ଘଇତା ଏପଦକ ଚତୁର୍ଥୀ ରାତି ଦିନ ମତେ କହିଦେଲେ।
ତୁ ଯା କହୁନୁ।
ମୁଇଁ କେ ମୋ ଘଇତା କହିବ ହବ?
ତୋ ନୁହଁ। ତୁ ନା କାନୁ ବଦନା ପଡେ ତୁ ପକା କାନୁ।
ହଁ, ତମ ନା କାହାର ଭାଇ ନୁହଁ ଆମେ ହାଲୋ ଭାଇ।
ଜାଣୁଥିବୁ ବୁଢା ପିଲା ଖାଇଦବୁ ଜାଣୁଥିବୁ।
ତମେ 50 ବର୍ଷର କଳାକାର, ମୁଇଁ 5 ବର୍ଷର କଳାକାର। ତମେ ଯେତିକି ଉନ୍ନତି, ଆମେ ସେତିକି ଉନ୍ନତି। ତମେ ଘଇତା ହେଲା ମାଲିକ ଏଠି ଆମ ସ୍ୱାମୀ ନୁହନ୍ତି। ମୋ ସ୍ୱାମୀ ଆଇଲେ ଉତ୍ତର କହିବ, ଧରିକିରି ସାଙ୍ଗରେ ଯିବ। କହିଲା ଦିନରେ ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି, ପାହିଲା ରଜନୀ ଶ୍ୟାମ ଛାଡ଼ ପଣତ କାନି। ଘଇତା ମାଇପି ରାଇକିରେ ବୁଲୁଛି।